ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଗର୍ବ ଏବଂ ଏ ଯେଉଁ ରାଙ୍କିଙ୍ଗ କଥା କହୁଛେ, ଆଗରୁ ମଧ୍ୟ କେବଳ ଇଣ୍ଡିଆନ୍ ଏକ୍ସପ୍ରେସ୍ ନୁହେଁ, ଅନ୍ୟ ଗୁଡ଼ିଏ ସଂସ୍ଥାର ମଧ୍ୟ ରାଙ୍କିଙ୍ଗରେ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନ ନ୍ୟାସନାଲି ଯେଉଁ ଇମ୍ପୋର୍ଟାନ୍ସ ରାଙ୍କିଙ୍ଗ କରାଯାଉଛି ସେଥିରେ ଆସିଥାନ୍ତି। ଏବଂ ଆପଣ ଯଦି ଦେଖିବେ, ଆଗରୁ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ। ସେ ସମୟରେ ମଧ୍ୟ ଉଜ୍ଜଳା ଯୋଜନା ଭଳି ଗୋଟେ ଲ୍ୟାଣ୍ଡମାର୍କ ହିଷ୍ଟୋରିକାଲ ଯୋଜନା ସେଇଟା ଥିଲା, ବହୁତ ଏଫେକ୍ଟିଭ ଥିଲା। ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଥିରେ ସବୁଠୁ ଶିକ୍ଷା ବିଭାଗର ମାଇଲଷ୍ଟୋନ୍ କାମ ହେଉଛି NEP, national education policy, ତାକୁ ଇମ୍ପ୍ଲିମେଣ୍ଟେସନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ହେଇଥିଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜ୍ ଏ ମନ୍ତ୍ରୀ ତାଙ୍କର ପରଫର୍ମାନ୍ସ ଏବଂ ଗୋଟେ ରାଜନୈତିକ ଦଳର ନେତା ହିସାବରେ ତାଙ୍କୁ ଯେଉଁ ଦାୟିତ୍ୱ ମିଳିଥିଲା, ଯେମିତି ବିହାର ଇଲେକ୍ସନ୍, ସମସ୍ତେ କହୁଥିଲେ ଯେ ଏଥର ବିହାର ଇଲେକ୍ସନ୍ ଟଫ୍ ହେବ, ବିହାର ଇଲେକ୍ସନ୍ ଭାରତୀୟ ଜନତା ପାର୍ଟି ଓ ଜେଡିୟୁ ର ମେଣ୍ଟ ଜିତିବ ନାହିଁ। ଏ ପ୍ରକାର ଆକଳନ ଭୁଲ ପ୍ରମାଣିତ ହେଲା। ଏବଂ ହରିୟାଣାରେ ମଧ୍ୟ ସମସ୍ତେ କହୁଥିଲେ ଯେ କଂଗ୍ରେସ ଆସିବ, ତା ମଧ୍ୟ ହେଲା ନାହିଁ ଏବଂ ବିଜେପି ଜିତିଲା। ତେଣୁ ରାଜନୀତି ହେଉ ବା ମନ୍ତ୍ରୀ ଭାବରେ ପରଫର୍ମାନ୍ସ ହେଉ, ଏ ସବୁଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାରଦର୍ଶିତା ପ୍ରମାଣିତ ହେଇଛି। ଏବଂ ଇଏ କେବଳ ପ୍ରଥମ ଥର ନୁହଁ, ଆଗରୁ ମଧ୍ୟ ଅନେକ ନ୍ୟାସନାଲ୍ ରାଙ୍କିଙ୍ଗ ଏଭଳି କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଥାଆନ୍ତି ଏବଂ ଏ ରାଙ୍କିଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଜ୍ ୟୁଜୁଆଲ୍ ଏକ ନମ୍ବରରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଭେଚ୍ଛା ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ, ମୁଁ ଭାବୁଛି ଏଇଟା କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ସଫଳତା ନୁହଁ, ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଓଡ଼ିଶାର ଏଇଟା ଓଡ଼ିଆ ଲୋକଙ୍କର ସଫଳତା ବୋଲି ମୁଁ ଭାବେ।